ଓମ୍। ଆସନ୍ତୁ ଆଜି ଆମେ କରିବା ମଣ୍ଡୁକା ଆସନ। ମଣ୍ଡୁକା ଆସନ କଲେ ଅଗ୍ନାଶୟ ସୁଦୃଢ଼ ହୁଏ ଏବଂ ମଧୁମେହ ରୋଗ ଦୂରକରଣ ହୁଏ ଏବଂ ମୋଟାପା କମିବାରେ ମଧ୍ୟ ସାହାଯ୍ୟ କରେ। ପ୍ରଥମେ ଆମେ ବଜ୍ରାସନରେ ବସିବା। ଦୁଇ ଗୋଡ଼ ପଛକୁ ନେବା, ବଜ୍ରାସନରେ ବସିବା ଏବଂ ଦୁଇ ହାତକୁ ମୁଠା କରିବା ଏବଂ ଶ୍ୱାସ ଛାଡ଼ି ପେଟରେ ଦୁଇ ହାତ ରଖି ଆଗକୁ ଝୁଙ୍କିବା। ମେରୁଦଣ୍ଡକୁ ସିଧା ରଖିବା। ସାଧାରଣ ଶ୍ୱାସ ପ୍ରଶ୍ୱାସ ନେବା। ଏହିପରି 1 ମିନିଟ୍ ରଖିପାରିବା ଏବଂ 1ରୁ 5 ଥର ମଧ୍ୟ ଏହି ମଣ୍ଡୁକାସନକୁ କରିପାରିବା। ଏବଂ ଆର ଦ୍ୱିତୀୟ ଅଭ୍ୟାସ କରିବା। ସେହିପରି ବଜ୍ରାସନରେ ବସିବା ଏବଂ ଦୁଇ ପ୍ରଥମେ ପେଟରେ ବାମ ହାତକୁ ରଖିବା, ତା ଉପରେ ଡାହାଣ ହାତ ରଖିବା ଏବଂ ସେହିପରି ଆଗକୁ ଝୁଙ୍କିବା। ମେରୁଦଣ୍ଡ ସିଧା ରଖିବା, ସାଧାରଣ ଶ୍ୱାସ ପ୍ରଶ୍ୱାସ ନେବା। ଏହିପରି 1ରୁ 5 ଥର କରିପାରିବା। ସାମର୍ଥ୍ୟ ଅନୁସାରେ 1ରୁ 3 ମିନିଟ୍ ରଖିପାରିବା। ସିଧା ହେବା।